ଗୋଟିଏ ଶ୍ରୀମନ୍ଦିରର ଗର୍ଭଗୃହ, ଶ୍ରୀବତ୍ସ ଖଣ୍ଡଶାଳ ମନ୍ଦିରର ଗର୍ଭଗୃହ ରତ୍ନବେଦୀ ଉପରେ ମହାପ୍ରଭୁଙ୍କର ଚକା ରହିଛି ଏବଂ ସେ ଚକା ବର୍ତ୍ତମାନ ଶୂନ୍ୟ ହୋଇଯାଇଛି। କାହିଁକି ନା ଧାଡ଼ି ପହଣ୍ଡିରେ ଜଣକ ପରେ ଜଣେ ଦେବତା ବର୍ତ୍ତମାନ ସେ ଚକା ଉପରୁ ଓହ୍ଲେଇକି ପଳେଇ ଆସିଲେଣି। କେଉଁଠିକି ଯିବେ ନା ପୁଣି ଚକା ବିଜେ କରିବେ। କେଉଁଠି ଚକା ବିଜେ କରିବେ ନା ସେଇ ସ୍ନାନ ବେଦିକା ଉପରେ ସେମାନେ ଚକା ଉପରେ ବସିବେ। ସେଠି ମଧ୍ୟ ଗୋଲାକାର ସେ ଚକା ରହିଛି, ଯାହା ଉପରେ ମହାପ୍ରଭୁ ମାଣ୍ଡି ଥୋଇ ତା ଉପରେ ଆସ୍ଥାନ ଜମେଇବେ, ତା ଉପରେ ବସିବେ, ଚକା ଅପସରରେ ବସିବେ। ଅପସର କହିଲେ ତକିଆ ବା ମାଣ୍ଡି, ଚକା ଅପସରରେ ବସିବେ। ଏବଂ ଆଉ ଗୋଟିଏ ଚକା ରହିଛି, ଯାହାକି କୋଇଲି ବୈକୁଣ୍ଠ ଭିତରେ ଯେତେବେଳେ ମହାପ୍ରଭୁଙ୍କର ନବଯୌବନ ନବକଳେବର ହୁଏ, ନୂତନ ବିଗ୍ରହ ପ୍ରସ୍ତୁତି ସମୟରେ ସେ ଚକା ଉପରେ ବସିକିରି ସେ ପ୍ରଥମେ ସେଠି ଗାଧାନ୍ତି ଏବଂ ସେଇଠି ଯେଉଁ ରହିଛି ପାତାଳ ନୃସିଂହ ମନ୍ତ୍ରରେ ତାଙ୍କୁ ଯେଉଁ ସ୍ନାନ କରାଯାଏ, ସେ ଚକା ଉପରେ ମହାପ୍ରଭୁ ବସିଥାନ୍ତି କୋଇଲି ବୈକୁଣ୍ଠ ଭିତରେ। ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯୁଆଡ଼େ ଯୁଆଡ଼େ ଯାଇଛନ୍ତି, ତାଙ୍କର ପାତାଳୀ ଯାତ୍ରା, ପ୍ରତ୍ୟେକ ପାତାଳୀ ଯାତ୍ରାରେ ତାଙ୍କର ପାଦ ଚିହ୍ନ ଛାଡ଼ିକରି ଆସିଛନ୍ତି। ସେ ଯେଉଁଠିକି ଯାଇଛନ୍ତି ତାଙ୍କର ଚକା ସେଇଠି ଅଛି। ଆପଣ ଯିବେ କାଙ୍କଣ ଶିଖରୀ ନଈରୀକୁ, ସେଠି ତାଙ୍କର ଚକା ଅଛି। ଆପଣ ମାରଦା ମନ୍ଦିରକୁ ଯିବେ, ସେଠି ତାଙ୍କର ଚକା ଅଛି। ଆପଣ ବାଣପୁରର ଯେଉଁ ରହିଛି ଚକା ଠାକୁରଙ୍କର ପୀଠକୁ ଯିବେ, ସେଠି ଜଗନ୍ନାଥଙ୍କର ଚକା ରହିଛି। ଚକା ମଧ୍ୟ ପୂଜା ପାଉଛି ଜଗନ୍ନାଥ ଭାବରେ। ସେଠି କୌଣସି ବିଗ୍ରହ ନାହାନ୍ତି, ମହାପ୍ରଭୁଙ୍କର କୌଣସି ରୂପ ନାହିଁ, କିନ୍ତୁ ସେ ଚକାକୁ ଜଗନ୍ନାଥ ଚିନ୍ତା କରିକିରି ଏ ଜାତି ପୂଜା କରୁଛି ଏବଂ ସେ ଚକା ଯେଉଁଠି ପଡ଼ିଛି ସେ ସ୍ଥାନ ଗୋଟିଏ ଗୋଟିଏ ତୀର୍ଥକ୍ଷେତ୍ର ହେଇଯାଇଛି। ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ଶ୍ରୀ ବଳଭଦ୍ର ସଂକର୍ଷଣ ସେ ଆସୁଛନ୍ତି, ସ୍ୱୟଂ ନିଜକୁ ଆକର୍ଷିତ କରି ସେ ଆସୁଛନ୍ତି। କ୍ଷିପ୍ର ପହଣ୍ଡିରେ ବଳଭଦ୍ର ଆସିଲେ। ମୋତେ ଜଣେ ଥରେ ପଚାରିଲେ, ଆହେ ଯେତେବେଳେ ବଳଭଦ୍ର ଆସିଗଲେ ସୁଦର୍ଶନ କ୍ଷିପ୍ର ପହଣ୍ଡିରେ ଏବଂ ସ୍ନାନ ବେଦୀକୁ ଚଢ଼ିଗଲେ, ତାପରେ ଆମେ ଦେଖିଲୁ ସୁଦର୍ଶନ କାହିଁ ତ ବସିଲେ ନାହିଁ। ମୁଁ କହିଲି ନାଇଁ ନାଇଁ, ଏ ହେଉଛି ଓଡ଼ିଆ ଜାତିର ଅନ୍ତରର କଥା, ବଡ଼ମାନଙ୍କୁ ସମ୍ମାନ ଦେବାର କଥା। ମହାପ୍ରଭୁ ସୁଦର୍ଶନ ଆସିଲେ, କିନ୍ତୁ ଆଗ ଆସିଲେ, କାରଣ ନିୟମ ଦୃଷ୍ଟିରୁ ସେ ଆଗ ଆସିବା ଦରକାର, କିନ୍ତୁ ଭୃତ୍ୟ ପରାଏ ସେ ସମ୍ମାନ ଦେଇ ମହାପ୍ରଭୁ ଜଗନ୍ନାଥ ଆଉ ବଳଭଦ୍ର ନ ଆସିବା ପର୍ଯ୍ୟନ୍ତ ନିଜ ଆସନରେ ବସିବେ ନାହିଁ। ବଡ଼ ଅଫିସର ଆସିବା ପୂର୍ବରୁ ସାନ ସାନ କର୍ମକର୍ତ୍ତାମାନେ କ'ଣ ନିଜ ଆସନକୁ କେବେ ହେଲେ ଗ୍ରହଣ କରି ନିଅନ୍ତି କି? ତେଣୁ ସେ କଥା ଏ ଜାତି କାଳ କାଳ ଧରିକିରି ଶିଖେଇ ଆସୁଛି ସମଗ୍ର ବିଶ୍ୱକୁ। ମହାପ୍ରଭୁ ସୁଦର୍ଶନ ଅପେକ୍ଷା କରିଛନ୍ତି ସେଇ ସ୍ନାନ ମଣ୍ଡପର ଗୋଟିଏ ବାଡ଼ରେ ଆଉଜିକିରି। ମହାପ୍ରଭୁ ବଳଭଦ୍ର ଏ ଆସିଗଲେ। ମହାପ୍ରଭୁ ବଳଭଦ୍ର ସଂକର୍ଷଣ, ଯାହାଙ୍କର ପହଣ୍ଡିର ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି। ବଡ଼ ଟାହିଆ ଦେଖାଯାଉଛି, ବଡ଼ ଟାହିଆ, ଏ ହେଉଛି ବଡ଼ ଟାହିଆ, ଯାହାକୁ ମହାପ୍ରଭୁ ରଥଯାତ୍ରା ସମୟରେ ପିନ୍ଧନ୍ତି, ସ୍ନାନଯାତ୍ରା ସମୟରେ ପିନ୍ଧନ୍ତି। ଏଇ ବଡ଼ ଟାହିଆ ଧରିକିରି ବଡ଼ ବାଡ଼ର ଖାଉନ୍ଦ ମହାପ୍ରଭୁ ବଳଭଦ୍ର ବର୍ତ୍ତମାନ ସ୍ନାନ ବେଦୀକୁ ଆସୁଛନ୍ତି।
ଶୋଭିତଲଙ୍ଗଳಂ ସମୁସଳಂ କାଦମ୍ବରୀ ଚଞ୍ଚଳಂ ରତ୍ନାଢ୍ୟାମ୍ବରକୁଣ୍ଡଳୈର୍ଭୁଜବଳୈ ରକ୍ରାନ୍ତଭୂମଣ୍ଡଳಂ ବଜ୍ରାଭଙ୍କଳଚାରୁଗଣ୍ଡଯୁଗଳୈ ନାଗେନ୍ଦ୍ର ଚୂଡ଼ଜ୍ୱଳಂ ସଂଗ୍ରାମେ ଚପଳಂ ଶଶାଙ୍କଧବଳಂ ଶ୍ରୀକାମପାଳಂ ଭଜେ। ଆସିଗଲେ, ଆସିଗଲେ, ମାଡ଼ି ଆସୁଛନ୍ତି ପ୍ରଭୁ। ଅଗଣିତ ଜନତା ଭିତରେ ଉତ୍କଣ୍ଠା, ଆମେ ଦର୍ଶନ କରିବୁ ବଡ଼ବାଡ଼ର ଖେଉଣ୍ଡ। ମାଗିବାର ଅଛି ତ ମାଗ। ଇଏ କି? ଇଏ ହେଉଛନ୍ତି ବଳଭଦ୍ର ଭଗବାନ, ଇଏ ହେଉଛନ୍ତି ମୁରବୀ, ଇଏ ଜ୍ୟେଷ୍ଠ ଶ୍ରେଷ୍ଠ ଭବତୀ। ଯାହା ଆପଣମାନେ ଶୁଣୁଥିଲେ, ମହାପାତ୍ର ମହୋଦୟ ଆପଣମାନଙ୍କୁ ଉପସ୍ଥାପନ କରୁଥିଲେ, ଏ ଜ୍ୟେଷ୍ଠମାନଙ୍କୁ ସମ୍ମାନ ଦେଇ ଏ ଟାହିଆ ଦେଖାଗଲାଣି। ଏ ଟାହିଆ ତମେ ଧନ୍ୟ ଯିଏ ପ୍ରଭୁଙ୍କର ଶିରମଣ୍ଡନ କରିଛ। ଏବଂ ଆଗେ ଭଗବାନ ବଳଭଦ୍ର ଆସନ୍ତି। ଯଦି ବଳଭଦ୍ରଙ୍କୁ କହିବା, ସିଂହ ଦ୍ୱାରେ ବେତବାଡ଼ି ଠେଲି ଦେଇ ଯିବା ମାଡ଼ି। ଆହା, ସାରିଆ ଭିକ ଲେଖିଛନ୍ତି। ଆମେ ଯଦି କିଛି ଅସୁବିଧା ହେଲା ତାହେଲେ ବଳରାମଙ୍କୁ କହିବା। ଯଦି କିଛି କହିବାର ଅଛି, ଇଏ ମୁରବୀ, ଇଏ ବୁଝନ୍ତି। ଇଏ ହେଉଛନ୍ତି ଇଏ କିଏ? କହିଲେ ଇଏ ହେଉଛନ୍ତି ହଳ ଆଉ ମୁଷଳ ଧରିଛନ୍ତି। ଇଏ କୃଷିର ଦେବତା, ଇଏ କର୍ଷଣର ଦେବତା, ଇଏ ଓଡ଼ିଆ ଜନମାନସର ଦେବତା, ଯାହାଙ୍କୁ ଦର୍ଶନ କଲେ ଆନନ୍ଦ ଆନନ୍ଦ ହିଁ ଆନନ୍ଦ ମିଳେ। ଇଏ ହେଉଛନ୍ତି ବୈରାଗ୍ୟର ବିଗ୍ରହ, ଯାହାଙ୍କ ଶିରରେ ସପ୍ତଫଣି ଘେରିକି ରହିଛନ୍ତି। ଯଦି କିଛି ମାଗିବାର ଅଛି ତାଙ୍କୁ ହିଁ ମାଗ, ଇଏ ଦେଇଦିଅନ୍ତି। ଇନ୍ଦିରାଭಂ ତ୍ରିନେତ୍ରಂ ମୁଷଳହଳଧରಂ ଆହା, ଇଏ ହେଉଛନ୍ତି ଜ୍ୟେଷ୍ଠ, ଇଏ ବଡ଼ ଭଗବାନଙ୍କର। ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ, ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ। ଇଏ ପ୍ରକୃତରେ କିଏ? ଇଏ ଭଗବାନଙ୍କର ବଡ଼ ଭାଇ। ଇଏ କେମିତି ବଡ଼ ଭାଇ ହେଲେ? ଇଏ ଯଦି ଶ୍ରୀକୃଷ୍ଣ ହୁଅନ୍ତି, ଇଏ ବଳରାମ। ଏବଂ ଯିଏ ପ୍ରଥମେ ରୋହିଣୀ, ଇଏ ଆକର୍ଷଣରୁ ସଂକର୍ଷଣ, ଇଏ ଆକର୍ଷିତ ହେଇଛନ୍ତି। ଇଏ ଗର୍ଭାତ ସଂକର୍ଷଣ ପ୍ରାହୁ। ସୁତରାଂ ଇଏ ହେଉଛନ୍ତି ଆକର୍ଷଣରୁ ସଂକର୍ଷଣ। ଯିଏ ଆକର୍ଷଣ କରନ୍ତି ତାଙ୍କ ରୂପ କ'ଣ? କହିଲେ ତାଙ୍କ ରୂପ ହେଉଛି ଧଳା। ଧଳା କ'ଣ ହୁଏ? ପ୍ରବକ୍ତାମାନେ, ଦାର୍ଶନିକମାନେ ତାକୁ ବର୍ଣ୍ଣନା କରନ୍ତି। କହିଲେ ଜଗନ୍ନାଥଙ୍କ ରଙ୍ଗ କଳା, ବଳଭଦ୍ର ଭଗବାନଙ୍କ ରଙ୍ଗ ଧଳା। କହିଲେ ଧଳା କ'ଣ କରେ ନା ବିକର୍ଷଣ କରେ, ଅର୍ଥାତ୍ ଇଏ ରଙ୍ଗକୁ ଗ୍ରହଣ କରେ ନାହିଁ, ଇଏ ଛାଡ଼ିଦିଏ, ଇଏ ତ୍ୟାଗର ମୂର୍ତ୍ତିମନ୍ତ ବିଗ୍ରହ। ଆଉ କଳା ଭଗବାନ ଜଗନ୍ନାଥ ଆକର୍ଷଣ କରନ୍ତି, ସବୁ ନେଇଯାଆନ୍ତି, ଇଏ ସବୁ ଦେଇଦିଅନ୍ତି। କହିଲେ ଇଏ କ'ଣ ପାଇଁ? କହିଲେ ଦେଖ ଦେଖ, ଇନ୍ଦିରାଭମ ତ୍ରିନେତ୍ରଂ ମୁସଳ ହଳଧରಂ ବାସୁଦେବାଗ୍ର ଜାତಂ ଭୋଗୀଶಂ ଚାରୁଭକ୍ତ୍ରಂ ବିଷଧର ମୁକୁଟଂ ସେବିତಂ ଦେବବୃନ୍ଦୈ ବନ୍ଦେହಂ ଲୋକନାଥಂ ତ୍ରିଭୁବନ ବନ୍ଦିତಂ ସର୍ବସିଦ୍ଧି ଦଦାନಂ ରାମಂ ରାମାଭିରାମಂ ବିକଶିତ ବଦନಂ ରେବତୀ ପ୍ରାଣନାଥಂ। ଇଏ ରେବତୀ ପ୍ରାଣନାଥಂ, ଇଏ କ'ଣ କରିଛନ୍ତି? କହିଲେ ନମସ୍ତେ ଧବଳ ନୀଳ ରୂପ ନୀଳା ବର, ନମସ୍ତେ ଅନନ୍ତ ରୂପ ଦେବହଳ ଧର, ନମସ୍ତେ ସପତ ଶଯ୍ୟା ସପତ କୁଣ୍ଡଳୀ, ନମସ୍ତେ ତୁ ଶେଷଦେବ ଶିରେ ସପ୍ତ ଫେଣୀ। କବିମାନେ ଲେଖି ଚାଲିଛନ୍ତି, ଯାହା ଆସିଲା, ଯେଉଁ ଶବ୍ଦ ଆସିଲା, ଯେଉଁ ଲେଖା ଆସିଲା, ଅନନ୍ତ ଅନନ୍ତ ଅନନ୍ତ, କିଏ ତମର ବର୍ଣ୍ଣନ କରିପାରେ ପ୍ରଭୁ? ହେ ଦୀନବନ୍ଧୁ, ଇଏ କିଏ? କହିଲେ ୟାଙ୍କର ରଙ୍ଗ ହେଉଛି ଧଳା। କହିଲେ ବଳଭଦ୍ର ପ୍ରଳମ୍ବଘ୍ନ, ଅମର କୋଷରେ ସ୍ପଷ୍ଟ ଭାବରେ ତାଙ୍କର ନାମକୁ ଉଚ୍ଚାରଣ କରାଗଲା। କହିଲେ ଇଏ କିଏ? କହିଲେ ବଳଭଦ୍ର ପ୍ରଳମ୍ବଘ୍ନ ବାସୁଦେବ ଚ୍ୟୁତାଗ୍ରଜ, କହିଲେ ରେବତୀ ରମଣୋ ରାମୋ କାମପାଳ ହଳାୟୁଧ ନୀଳାମ୍ବର ରୋହିଣେୟ ତାଳାଙ୍କୋ ମୁଷଳୋ ହଳି ସଂକର୍ଷଣ ଶିରଃପାଣି କାଳନ୍ଦୀ ଭେଦନୋ ବଳ। କହିଲେ ଇଏ କିଏ? କହିଲେ ଇଏ ବଳଭଦ୍ର, ଇଏ ପ୍ରଳମ୍ବାସୁରକୁ ବଦ୍ଧ କରିଛନ୍ତି, ଇଏ ଅଚ୍ୟୁତଙ୍କର ଅଗ୍ରଜ ଏବଂ ରେବତୀ ରମଣ, ଇଏ କାମପାଳ, ଇଏ ହଳାୟୁଧ, ଇଏ ନୀଳାମ୍ବର, ଇଏ ରୋହିଣୀଙ୍କର ସନ୍ତାନ, ଇଏ ସ୍ତାଳଙ୍କ, ଇଏ ମୁସଳି, ଇଏ ହଳି, ଇଏ ହେଉଛନ୍ତି ବଜ୍ର ଲାଙ୍ଗଳି ଏବଂ ଯାହାଙ୍କୁ ଦର୍ଶନ କରେ ଆନନ୍ଦ ହିଁ ଆନନ୍ଦ ହିଁ ମିଳେ। ଏବଂ କହୁଛନ୍ତି, କହିଲେ ହଳାୟୁଧ ବଳରାମ ରୂପେ ସମ ନୋହେ କୋଟିଏ କାମ ଯେ, କର କର ତାହାଙ୍କୁ ପ୍ରଣାମ ସଜନୀରେ, କର କର ତାହାଙ୍କୁ ପ୍ରଣାମ ସଜନୀରେ। ଆହା, ଏପର୍ଯ୍ୟନ୍ତ ପ୍ରଭୁଙ୍କର ଚକ୍ଷୁକୁ ଆମେ ଦେଖିପାରୁନାହେଁ, ଭକ୍ତମାନଙ୍କ ଭିତରେ ଭଗବାନ ବୁଡ଼ିକିରି ଅଛନ୍ତି। ହେ ଦୀନବନ୍ଧୁ, ତୁମର କୃପାର ଛାୟାରେ ଜଗତ ବୁଡ଼ିଥିଲା ବେଳେ ଆଜି ଭକ୍ତମାନଙ୍କ ଭିତରେ ଆପଣ ଦିଶିଲାଣି, ଦିଶିଲାଣି, ଦିଶିଲାଣି। ସେଇ ଉନ୍ନତ ଟାହ୍ୟ, ସେଇ ସମୁଜ୍ଜଳ ଚେତନାର ଯେଉଁ ବିଶାଳ ନେତ୍ର ଆପଣମାନେ ସନ୍ଦର୍ଶନ କରୁଛନ୍ତି, ଇଏ ହେଉଛନ୍ତି ଧରଣୀଧର, ଇଏ କାମପାଳ ଅଗ୍ରଜ ରେବତୀ କାନ୍ତ କାଦମ୍ବରୀ ପାନେ ସେତ ଉନ୍ମତ ଯେ ସହ ଯେ ସେ ଅଟନ୍ତି ଅନନ୍ତ ସଜନୀରେ। ଆହା, ଇଏ ହେଉଛନ୍ତି ବଡ଼ ବାଡ଼ରେ ଖଉଣ୍ଡ, ଇଏ ମାଡ଼ି ଆସୁଛନ୍ତି। କହିଲେ କ'ଣ ପାଇଁ ନା ଭଗବାନ ନିଜେ ଭଗବାନ ବିଷ୍ଣୁ ଶଙ୍କରଙ୍କୁ କହିଥିଲେ, କହିଲେ ହେ ଶଙ୍କର ଭଗବାନ ଶୁଣ, ଏବେ ଏକ ମନ ହୋଇ ଶୁଣ ହେ ଶଙ୍କର, ନୀଳାଦ୍ରିରେ ହେବି ମୁହିଁ ବୌଦ୍ଧବ ତାର, ବଳଭଦ୍ର ରୂପେ ତୁମ୍ଭେ ବିଷ୍ଣୁ ମୂର୍ତ୍ତି ହୋଇ, ସୁଭଦ୍ରା ରୂପରେ ତହିଁ ଆଦ୍ୟା ଥିବ ରହି। ଇଏ ହେଉଛନ୍ତି ବଳଭଦ୍ର। କହିଲେ କ'ଣ ପାଇଁ? ଶତ କୋଟି ପର୍ବତରୁ ଅଟନ୍ତି ଯେ ଗରୁ, ନାମ ବହି ଅଛନ୍ତି ଅଚଳ ମହାମେଳୁ। ଅର୍ଥାତ୍ ଇଏ ହେଉଛନ୍ତି ସ୍ୱୟଂ ଆବିର୍ଭୂତ ଏବଂ ଲୋକରଞ୍ଜନରୁ ସେ ରାମ ଆକର୍ଷଣ କରୁଥିବାରୁ ସେ ସଂକର୍ଷଣ, ସେ ବଳଶାଳୀରୁ ସେ ବଳଭଦ୍ର। ଗର୍ଭ ସଂକର୍ଷଣାତ ବୈ ପ୍ରାହୁ ସଂକର୍ଷଣಂ ଭୁବି ରମେତି ଲୋକରମଣାତ୍ ବଳବତ୍ କହୁଛନ୍ତି ଶ୍ରୀମଦ୍ ଭାଗବତରେ। କହିଲେ ୟାଙ୍କର ଇଏ ହେଉଛନ୍ତି ବଳରାମ। କ'ଣ ପାଇଁ ନା ଯେହେତୁ ଇଏ ବଳଶାଳୀ। କହିଛନ୍ତି ମା ଯଶୋଦା ବଳଭଦ୍ରଙ୍କୁ ଯେତେବେଳେ ଭଗବାନ ମଥୁରାକୁ ବିଜୟ କରୁଛନ୍ତି, କବାଟ କଣକୁ ହାତ ଧରି ମା ଯଶୋଦା ଟାଣି ନେଇଛନ୍ତି। ଘୋଷ ଘଣ୍ଟୁଆ ମାନଙ୍କର ଭଗବାନ ବାଜା ନ ବାଜିଲେ ପ୍ରଭୁଙ୍କ ଚକା ଗଡ଼େ ନାହିଁ, ପ୍ରଭୁ କେବେ ଆସନ୍ତି ନାହିଁ। ଆହା, ଘୋଷ ଘଣ୍ଟୁଆ ମାନଙ୍କର ଘୋର ଘର ଘର ଘଣ୍ଟ ଧ୍ୱନି ଭିତରେ ପ୍ରଭୁ ମାଡ଼ିଛନ୍ତି। ପୂର୍ବଜରେ ପୂର୍ବ ଗଜ ଭାବ ଯାଇ। ଆହା, ଭଗବାନଙ୍କର ପହଣ୍ଡି ଅପୂର୍ବ ଅପୂର୍ବ ଅପୂର୍ବ। ଇଏ କିଏ ଆସୁଛନ୍ତି? କହିଲେ ଇଏ ମାଡ଼ି ଯାଉଛନ୍ତି ଭଗବାନ। କହିଲେ କ'ଣ ପାଇଁ ଯାଉଛନ୍ତି? କହିଲେ କରଚରଣ କୃତମ୍ବା କାୟଜಂ କର୍ମଜಂ ବା ଶ୍ରବଣ ନୟନଜಂ ବା ମାନସಂ ବା ଅପରାଧಂ ବିହିତಂ ମବିହିତಂ ବା ସର୍ବମେତତ୍ କ୍ଷମସ୍ୱ ଜୟ ଜୟ କରୁଣାବ୍ଧେ ଶ୍ରୀ ମହାଦେବ ଶମ୍ଭୁ। ଯେଉଁ ପହଣ୍ଡିକୁ ଆପଣମାନେ ଉତ୍କଣ୍ଠିତ ହେଇ ଅପେକ୍ଷା କରିଥିଲେ।
ବଳଭଦ୍ର ଏପଟେ ସ୍ନାନ ବେଦୀର ପାହାଚ ଚଢ଼ୁଛନ୍ତି, ଉପରକୁ ଚଢ଼ୁଛନ୍ତି। ଯେହେତୁ ଏ ଯେଉଁ ପହଣ୍ଡି, ଏ ପହଣ୍ଡି ହେଉଛି ଧାଡ଼ି ପହଣ୍ଡି, ଜଣକ ପରେ ଜଣେ ଦେବତା ସେ ବ୍ୟଗ୍ରତାର ସହିତ ଭକ୍ତମାନଙ୍କ ନିକଟକୁ ପଳେଇ ଆସନ୍ତି। ଅପର ପାର୍ଶ୍ୱରେ ସେଠି ଶ୍ରୀମନ୍ଦିର ଭିତର ବେଢ଼ାରେ ମଧ୍ୟ କିଛି ଘଣ୍ଟୁଆ ଘଣ୍ଟ ବଜାଉଛନ୍ତି। ତାହା ସୂଚିତ କରୁଛି ଯେ ମା ସୁଭଦ୍ରିକା ମଧ୍ୟ ପଛକୁ ପଛ ପହଣ୍ଡି ହେଇ ଆଗୁସାର ହେଲେଣି, ଆଗକୁ ବଢ଼ିଲେଣି। ଏପଟେ ବଳଭଦ୍ର ମହାପ୍ରଭୁ ଯେତେବେଳେ ସ୍ନାନବେଦୀକୁ ଚଢ଼ୁଛନ୍ତି, ତାଙ୍କର ସେଇ ଦୁବ ଦେଖାଯାଉଛି, ଟାଇହାର ଚୂଳ ଦେଖାଯାଉଛି ଏବଂ ଟାଇହା ଝୁଲୁଛି। ସେପଟେ ମଧ୍ୟ ପଛପଟେ ରକ୍ତବର୍ଣ୍ଣର ଯେଉଁ ରହିଛି ଛତ୍ରୀ, ସେ ଛତ୍ରୀ ନିକଟରେ ମା ସୁଭଦ୍ରିକା ଯିଏକି ଶୂନ୍ୟ ପହଣ୍ଡିରେ ଆସିବେ, ସେଇ ଶୂନ୍ୟ ପହଣ୍ଡିରେ ତାଙ୍କୁ ସେବକମାନେ ଆଗକୁ ବଢ଼ାଉଛନ୍ତି। ଆପଣମାନେ ଦେଖୁଛନ୍ତି ବଳଭଦ୍ର ମହାପ୍ରଭୁ ସଂକର୍ଷଣ ସେଇ ସ୍ନାନବେଦିକା ଉପରକୁ ଉଠୁଛନ୍ତି ଏବଂ ସ୍ନାନବେଦିକା ଉପରକୁ ସେ ଯାତ୍ରା କରୁଛନ୍ତି। ଇତି ଅବସରରେ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଓଡ଼ିଶାର ଜଣେ ବିଶିଷ୍ଟ ପ୍ରବାଚକ, କଥାବାଚକ, ଯିଏକି ଡକ୍ଟର ଶାରଦା ପ୍ରସାଦ କର ମହୋଦୟ। ତାଙ୍କ ସମ୍ପର୍କରେ ସୂଚିତ କରିବାର ଆବଶ୍ୟକତା ନାହିଁ। ଓଡ଼ିଶାର ପୁରପଲ୍ଲୀରେ ବିଭିନ୍ନ ମଣ୍ଡପରେ ବିଭିନ୍ନ ମଞ୍ଚରେ ତାଙ୍କୁ ଆପଣମାନେ ଶୁଣିଛନ୍ତି ଜଣେ ପ୍ରବକ୍ତା ଭାବରେ, ଶ୍ରୀ ଜଗନ୍ନାଥ ସଂସ୍କୃତିର ଜଣେ ବିଶେଷ ଗବେଷକ ଭାବରେ, ଓଡ଼ିଆ ଲୋକଗୀତ, ଲୋକକଥା ଏବଂ ଓଡ଼ିଆ ଭାଷାର ବିବିଧ ପ୍ରକାରର ପୃଷ୍ଠାକୁ ସେ ମଣ୍ଡନ କରିଛନ୍ତି ଏବଂ ବର୍ତ୍ତମାନ ନିରନ୍ତର ଭାବରେ ଜଣେ ଲେଖକ ଭାବରେ, ସ୍ତମ୍ଭକାର ଭାବରେ ମଧ୍ୟ ସେ ସୁଖ୍ୟାତି ଅର୍ଜନ କରିଛନ୍ତି। ମୁଁ ସ୍ୱାଗତ କରୁଛି ଡକ୍ଟର ଶାରଦା ପ୍ରସାଦ କର ମହୋଦୟଙ୍କୁ। ସେ ବର୍ତ୍ତମାନ ଏ ଦୃଶ୍ୟକୁ ଦର୍ଶନ କରି ତାଙ୍କର କଥାକୁ ଉପସ୍ଥାପନ କରିବା ହେବେ।
ଶ୍ରୀ ଭୂମାଧବ ଚକ୍ର ଚକ୍ର ବନିଭୂ ଭଦ୍ରା ଭୀରଭ୍ୟୁଜ୍ୱଳ ଶ୍ରୀକଣ୍ଠ ପ୍ରମୁଖା ଖିଳାମର ଶିଖା ଜୁଷ୍ଟାଙ୍ଘି ପୀଠୋ ପଣಂ ଜୁଷ୍ଟାଙ୍ଘି ପୀଠୋ ପଣಂ ଶ୍ରୀ ନୀଳା ଚଳମୌଳି ମଣ୍ଡନ ମହ ନୀଳାୟ ମାନ ମହ ଶ୍ରୀ ଭୂମାଧରିତ ସ୍ମର ଭବତୁ ନଃ ପ୍ରତ୍ୟୁହତ୍ୟୁଦତା ପ୍ରତ୍ୟୁହତ୍ୟୁଦ୍ୟତମ୍। ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଆପଣମାନେ ଅବଲୋକନ କରୁଛନ୍ତି ଆଜି ସତେ ଯେପରି ସମସ୍ତେ ଚଳଚଞ୍ଚଳ, ସମସ୍ତେ ଆଗୁସାର, ସମସ୍ତଙ୍କର ଏକ ଲକ୍ଷ୍ୟ, ଏକ ଆବେଗ, ଏକ ସରାଗ, ଏକ ଅନୁରାଗ। କାରଣ ଆଜି ଦିଅଁମାନେ ଚତୁର୍ଦ୍ଧା ମୂର୍ତ୍ତି ସ୍ୱସ୍ଥାନକୁ ଛାଡ଼ି ଆଜି ଆସିବେ ସ୍ନାନ ମଣ୍ଡପ ଉପରକୁ।
ଧନ୍ୟ ଧନ୍ୟ ମା ସୁଭଦ୍ରା ଠାକୁରାଣୀ ଆଗକୁ ଆଗକୁ ଆଗୁସାର ହେଉଛନ୍ତି। କିଂ ବର୍ଣ୍ଣୟାମ ତବ ରୂପಂ ଅଚିନ୍ତ୍ୟମେତତ୍ କିଂ ଚାତି ବୀର୍ଯ୍ୟମସୁରକ୍ଷୟକାରୀ ଭୂରି କିଂ ଚାହବେଷୁ ଚରିତାନି ତବଦ୍ଭୁତାନି ସର୍ବେଷୁ ଦେବ୍ୟ ସୁରଦେବ ଗଣାଦିକେଷୁ। ଇଏ ତ ଯାତ୍ରା ନା, ଯାତ୍ରାରେ ଆପଣ ଦେଖିବେ ଅନେକ ପ୍ରକାରର ଏଠାରେ ବିଭବ, ଅନେକ ପ୍ରକାରର କାର୍ଯ୍ୟକ୍ରମ ସତେ ଯେପରି ସମ୍ମିଳିତ ଏବଂ ସଂଗଠିତ ହେଇଛି। ଆଜି ଆପଣମାନେ ଅବଲୋକନ କରନ୍ତୁ, ନୀଳାଦ୍ରି ନଗର ସ୍ଥିତ ନୀଳାଦ୍ରି ମଣ୍ଡପରେ ସକଳ ନୀଳ ନୀଳିମାରେ ନୀଳାଭ ଶ୍ରୀ ନୀଳାଚଳ ମୌଳି ମଣ୍ଡନ ନୀଳାମ୍ବୁଜ ନୀଳାଦ୍ରିନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ଏ ଯେଉଁ ମାନବୀୟ ଲୀଳାକୁ ମହାପ୍ରଭୁ ଜଗତାଭିମୁଖୀ କରିବେ, ଲୋକାଭିମୁଖୀ କରିବେ, ତାହାର ସୁନ୍ଦର ପର୍ଯ୍ୟାୟ ଏବେ ଆଗକୁ ଆଗକୁ ଆଗୁସାର ଆପଣମାନଙ୍କର ଆଖି ସାମ୍ନାରେ। ଆହା, ଧନ୍ୟ ଧନ୍ୟ ଘଣ୍ଟ ଘଣ୍ଟୁଆଙ୍କର ଏକତାଳି ମନ୍ତ୍ର, ଏକତାଳି ବଜ୍ର ନିର୍ଘୋଷ ଘଣ୍ଟ ଯେପରି କହୁଛନ୍ତି ପାଖେଇ ଯାଅ, ପାଖେଇ ଯାଅ, ପାଖେଇ ଯାଅ। କାହିଁକି ନା ବଡ଼ବାଡ଼ର ଶାନ୍ତ ଆସୁଛନ୍ତି, ମା ଜଗଜ୍ଜନନୀ ସୁଭଦ୍ରିକା ଆସୁଛନ୍ତି, କାମ୍ପିଲ୍ୟ ବାସିନୀ ସିଏ। ହେ ମା, ମାଗୋ ଦୟାମୟୀ, ଦୟା ନ କରିଲେ ଭାସି ଗଲି ମୁହି, ମାଗୋ ଦୟାମୟୀ। ଧାଡ଼ି ପହଣ୍ଡିର ଇଏ ହେଉଛି ପର୍ବ। ଆପଣମାନେ ଜାଣନ୍ତି, ଯେତେବେଳେ ଭକ୍ତମାନଙ୍କ ପାଖକୁ ଇଏ ବିଗ୍ରହମାନେ ଓହ୍ଲେଇ ପଡ଼ନ୍ତି, ସେତେବେଳେ ଆଉ ସେମାନଙ୍କ ପାଖରେ ଆଉ ଅପେକ୍ଷା ନଥାଏ। କାରଣ ଅପେକ୍ଷା ବଡ଼ ବାଧେ। ଭକ୍ତ ପାଖରେ ଆଉ ଅପେକ୍ଷା କ'ଣ? ଅନ୍ୟପଟେ ଭକ୍ତ ପରା କରିଛି ପ୍ରତୀକ୍ଷା। ଆପଣମାନେ ଜାଣନ୍ତି, ଦୀର୍ଘ ଏକ ବର୍ଷ ପ୍ରତୀକ୍ଷାର ପ୍ରସ୍ତ ପ୍ରସ୍ତ ପରାଗପୁଞ୍ଜକୁ ପ୍ରତିହତ କରି ଆଜି ପାବନ ପୁରୁଷୋତ୍ତମ ଧାମରେ ସତେ କ'ଣ ପ୍ରସ୍ଫୁଟିତ ହେଉଛି କି ପ୍ରଶାନ୍ତି ଏବଂ ପରମାର୍ଥର ଏ ପ୍ରଫୁଲ୍ଲିତ ପଦ୍ମ ପାଖୁଡ଼ାଟିଏ। ଆପଣମାନେ ଅବଲୋକନ କରନ୍ତୁ। ଧନ୍ୟ ଧନ୍ୟ ଏ ଧାମ ପୁରୁଷୋତ୍ତମରେ ପତିତମାନଙ୍କୁ ପାବନ କରିବା ପାଇଁ ସତେ ଯେପରି ପ୍ରସିଦ୍ଧ ପ୍ରାସାଦର ପରିସୀମାକୁ ପରିତ୍ୟାଗ କରି ପ୍ରଭୁ ଆଜି ଆସିବେ, ଓହ୍ଲେଇ ପଡ଼ିବେ କେଉଁଠାକୁ ନା ପାବନ ସ୍ନାନ ମଣ୍ଡପ ଉପରକୁ, ମାନବୀୟ ଲୀଳାକୁ ଲୋକାଭିମୁଖୀ କରିବା ପାଇଁ। ଏପଟେ ଦେଖନ୍ତୁ ସୁନ୍ଦର ଭାବରେ ଗୋଟିଏ ପଟେ ବଡ଼ ଠାକୁର ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ ରେବତୀ ରମଣ ହଳ ମୁସଳ ଧାରଣ, ରେବତୀ ରମଣ ହଳ ମୁସଳ ଧାରଣ, ତୁମ୍ଭ ପଦେ ଦୈନି କରୁଛି ଅବସାଦେ। ଧନ୍ୟ ଧନ୍ୟ ମହାପ୍ରଭୁ। ଇଏ ଯେଉଁ ଅପୂର୍ବ ଧାଡ଼ି ପହଣ୍ଡିର ଏ ଯେଉଁ ପରମ୍ପରା, ସମସ୍ତେ ବାହାରିବେ, କେହି ଆଉ ଅପେକ୍ଷା ନାହିଁ। କାହିଁକି ନା ଭକ୍ତ ମୋତେ ଅପେକ୍ଷା କରିଛି, ଭକ୍ତ ମୋତେ ଡାକୁଛି। ସତେ ଯେମିତି ସତୃଷ୍ଣ ନୟନରେ ଭକ୍ତ ଚାହିଁଛି, ମହାପ୍ରଭୁ ତୁମକୁ ଟିକେ ଦେଖିବି, ତୁମକୁ ଟିକେ ଦେଖିବି। ଯିଏ ତୁମକୁ ଥରେ ଦେଖିଯାଏ, ଦର୍ଶନାଦ ସାକ୍ଷାତ ମୁକ୍ତି। ଇଏ ଯେଉଁ ଅପୂର୍ବ ନୀଳାଚଳ ଧାମରେ ନା, ଯେତେବେଳେ ଭକ୍ତ ଆଉ ଭଗବାନଙ୍କର ଅପୂର୍ବ ଚକ୍ଷୁର ମିଳନ ହେଇଯାଏ, ଯେ ତୋତେ କରେ ଦର୍ଶନ ତାର କି ତପ ପ୍ରୟୋଜନ। ସୁନ୍ଦର ଭାବରେ ମହାପ୍ରଭୁ ତୁମେ ଯାହାକୁ ଦେଖିଦିଅ, ଆଉ ଯିଏ ତୁମକୁ ଦେଖିଦିଏ ମହାପ୍ରଭୁ, ତାର ଆଉ କିଛି ନଥାଏ, ସରିଯାଏ। ଯାନି ତାନି ଚ ପାପାନି ଜନ୍ମ ଜନ୍ମାନ୍ତରାଣି ଚ ତାନି ସର୍ବାଣି ନଶ୍ୟନ୍ତି ପ୍ରଦକ୍ଷିଣಂ ପଦେ ପଦେ। ଆଉ ଅନ୍ୟପଟେ ଆପଣମାନେ ଅବଲୋକନ କରନ୍ତୁ, ବଡ଼ବାଡ଼ର ଶାନ୍ତ ବଳଭଦ୍ର ହଳଲାଙ୍ଗଳି ମୁସଳି ମହାପ୍ରଭୁ ରେବତୀ ରେବତୀ ରମଣ ହଳ ମୁସଳ ଧାରଣ କନ୍ଦର୍ପ ଦର୍ପ ଚୂର୍ଣ୍ଣକାରୀ ଜଟାଟବୀ ଗଲଜ୍ୱଳ ପ୍ରବାହ ପ୍ଲାବିତଂ ସ୍ଥଳେ ଗଳେ ବେଲಂ ବେଲମ୍ବିତಂ ଭୁଜଙ୍ଗ ତୁଙ୍ଗ ମାଳିକାಂ ଡମଡମର ଡମଡମନ ନିନାଦ ଡମରମୟ ଚକାର ଚଣ୍ଡ ତାଣ୍ଡବଂ ତନୋତୁ ନଃ ଶିବ ଶିବಂ। ଇଏ ହେଉଛନ୍ତି ବଡ଼ବାଡ଼ର ଶାନ୍ତ, ସିଏ ପ୍ରଥମେ ଆସିବେ। କାରଣ ଆମ ସଂସ୍କୃତି ଜଗନ୍ନାଥ ସଂସ୍କୃତି, କିଏ କହେ ଓଡ଼ିଆର ଗରିବ ବୋଲି, ଧନ୍ୟ ଧନ୍ୟ ମହାପ୍ରଭୁ ଦେଖ ଦେଖ। ଆରେ ସେହି ଓଡ଼ିଶାରେ ଜଗନ୍ନାଥ ବିଜେ ସେହି ଓଡ଼ିଶାରେ, ମୋ ଜଗନ୍ନାଥ ବିଜେ ସାରା ଭାରତର ଗୌରବ, ଓଡ଼ିଆ ସିନାରେ ଗରିବ। କିଏ କହେ ଓଡ଼ିଆ ଗରିବ ବୋଲି? ଆରେ ଦେଖ ଦେଖ, ଓଡ଼ିଆ ଜାତିର ଅସ୍ମିତାକୁ ଦେଖ, ଓଡ଼ିଆ ଜାତିର ଗର୍ବ ଗୌରବ ଅଭିମାନକୁ ଦେଖ ଦେଖ। ଆଜି ଜ୍ୟେଷ୍ଠାୟ ଶ୍ରେଷ୍ଠାୟ ନମଃ, ଜ୍ୟେଷ୍ଠାୟ ଶ୍ରେଷ୍ଠାୟ ନମୋ ନମଃ। ଘର ଭିତରେ ଯିଏ ବଡ଼ ଠାକୁର, ଘର ଭିତରେ ଯିଏ ବଡ଼, ଯିଏ ଗୁରୁ, ଆଗ ତାଙ୍କୁ ପ୍ରଣାମ, ଆଗ ତାଙ୍କୁ ପ୍ରଣାମ। ସେ ଯେ ପର୍ଯ୍ୟନ୍ତ ଆସି ସ୍ନାନ ମଣ୍ଡପ ଉପରେ ଅଧିଷ୍ଠାନ କରିନାହାନ୍ତି, ସେ ପର୍ଯ୍ୟନ୍ତ କେହି ଆସିବେ ନାହିଁ। ଧନ୍ୟ ଧନ୍ୟ ଆପଣମାନେ ଜାଣନ୍ତି। ଆହା, ଅନ୍ୟପଟେ ମହାପ୍ରଭୁଙ୍କର ଇଏ ଚକା ଅବସର ପାଇଁ, ଇଏ ତ ମହାପ୍ରଭୁ ନା, ଆଙ୍କର ତ ରାଜାବତ ସକଳ କାର୍ଯ୍ୟ କରିବେ ମହାପ୍ରଭୁ। ଇଏ ଭିତରେ ଥିଲାବେଳେ ରାଜା, ପଦାକୁ ଆସିଲା ବେଳେ ବି ରାଜା ମହାପ୍ରଭୁ। ଯେତେବେଳେ ବସିଥିଲେ ନୀଳାଦ୍ରି ମଣ୍ଡପରେ, ସେତେବେଳେ ମଧ୍ୟ ଚକା ଉପରେ ବସିଥିଲେ। ଆଉ ଆଜି ମଧ୍ୟ ଆସିବେ ଏ ଯେଉଁ ସ୍ନାନ ମଣ୍ଡପ ଉପରକୁ, ଇଏ ଚକା ବୈଠିକି, ଚକା ବୈଠି ଉପରେ ବସି ଚକା ଅପସର ନେଇ ମହାପ୍ରଭୁ ଟିକେ ଚକା ଚକା ନୟନରେ ଚାହିଁଦେବେ। ହେ ମହାପ୍ରଭୁ, ହେ ଚକା ଆଖି, ଭକ୍ତ ପଚାରିବ ଆଉ କାହାକୁ ସାକ୍ଷୀ କରିବି ମହାପ୍ରଭୁ, ତୁମେ ପରା ଅଛ, ତୁମେ ପରା ଅଛ। ଆହା, ଏଇ ହେଉଛନ୍ତି ଗୁରୁନାମ ଗୁରୁ, ଏଇ ହେଉଛନ୍ତି ଗୁରୁନାମ ଗୁରୁ। ସେଇଥିପାଇଁ ପ୍ରଥମେ ଗୁରୁଙ୍କୁ ବନ୍ଦନା, ତାପରେ ଗୋବିନ୍ଦକୁ ବନ୍ଦନା, ପ୍ରଥମେ ଜ୍ୟେଷ୍ଠ ଶ୍ରେଷ୍ଠକୁ ବନ୍ଦନା। ତୁଳସୀଦାସ ମହାରାଜ ରାମଚରିତ ମାନସରେ ବଡ଼ ଭାବପ୍ରବଣ ହେଇ ଗାଇଲେ, କହିଲେ ଧନ୍ୟ ଧନ୍ୟ ମାତୁ ପିତୁ ଗୁରୁ ପ୍ରଭୁ କେ ବାଣୀ, ମାତୁ ପିତୁ ଗୁରୁ ପ୍ରଭୁ କେ ବାଣୀ, ବିନହି ବିଚାର କରି ଅଶୁଭ ଜାଣି। ଯେ ପରମ୍ପରା, ଆମର ପରମ୍ପରା ଏତେ ମହାର୍ଘ ପରମ୍ପରା ଆମ ସଂସ୍କୃତିରେ, ଆମ ସମାଜରେ, ଇଏ ଯିଏ ଗୁରୁ, ଯିଏ ଗୋବିନ୍ଦ, ଯିଏ ମା, ଯିଏ ବାପା, ଯିଏ ଗୁରୁଜନ, ଆଗ ତାଙ୍କୁ ପ୍ରଣାମ କରାଯାଏ, ତାଙ୍କୁ ପ୍ରଥମ ଆସନ ଦିଆଯାଏ। ସେଇଥିପାଇଁ ଆପଣ ଦେଖିବେ ଶ୍ରୀ ବଳଭଦ୍ର ମହାପ୍ରଭୁଙ୍କ ପାଖରେ ପ୍ରଥମେ ସବୁ କାମ ତାଙ୍କ ପାଖରେ। ପହଣ୍ଡି ଯେତେବେଳେ ପହଣ୍ଡି ପର୍ବ ନେଇ ମହାପ୍ରଭୁ ବସିବେ ଆସନ ଉପରେ, ଆଜି ଦେଖନ୍ତୁ ସ୍ନାନ ମଣ୍ଡପ ଉପରେ ମହାପ୍ରଭୁ ଆଗ ବସିବେ। ଯେତେବେଳେ ରଥ ଗଡ଼ିବ, ରଥଯାତ୍ରାରେ ଦେଖିବେ ଆଗ ଭଗବାନଙ୍କ ରଥ ଗଡ଼ିବ। ଯେତେବେଳେ ଛେରା ପହରା ହେବ, ଆଗ ବଡ଼ ଠାକୁରଙ୍କ ପାଖରେ ହେବ। ଧନ୍ୟ ଧନ୍ୟ ମହାପ୍ରଭୁ, କାରଣ ଆପଣ ପରା ଗୁରୁନାମ ଗୁରୁ। ହେ ମହାପ୍ରଭୁ, ଫିଟା ଜ୍ଞାନ ନୟନ ଦେଖୁଏ ଚର୍ମ ନୟନ, ଫିଟା ଜ୍ଞାନ ନୟନ ଦେଖୁଏ ଚର୍ମ ନୟନ, କେଉଁଠାରେ ରହିଛନ୍ତି ମୋ ସହଜାନନ୍ଦ ସଚ୍ଚିଦାନନ୍ଦ, ନମସ୍ତେ ଗୁରୁ ଗୋବିନ୍ଦ ସଚ୍ଚିଦାନନ୍ଦ। ଏଇ ହେଉଛି ଗୁରୁ ପୂଜନର ପବିତ୍ର ପାବନ ପରମ୍ପରା। ଦେଖ ଦେଖ, ଶ୍ରେଷ୍ଠକୁ, ଗୁରୁଙ୍କୁ, ଜ୍ୟେଷ୍ଠକୁ କିପରି ସମ୍ମାନ ଦିଆଯାଏ ଆଜି ଏ ପାବନ ବଡ଼ଦାଣ୍ଡରେ। ଆହା, ସତେ ଯେମିତି ଭକ୍ତମାନଙ୍କୁ ଆକର୍ଷଣ କରି ମହାପ୍ରଭୁ ତୁମ ନାମ ପରା ସଂକର୍ଷଣ, ହଳାୟୁଧ, ବଜ୍ର ଲାଙ୍ଗଳି। ହେ ମହାପ୍ରଭୁ, ତମେ 14 ବ୍ରହ୍ମାଣ୍ଡକୁ ଚାହୁଁଛ, ଆପଣାର ମଦଘୃମିତ ଲୋଚନରେ ଚାହୁଁଛ ମହାପ୍ରଭୁ। ଆହା, ସାରା ବ୍ରହ୍ମାଣ୍ଡକୁ ବାନ୍ଧୁଥିବା, ସାରା ବ୍ରହ୍ମାଣ୍ଡକୁ ଛନ୍ଦୁଥିବା ଆପଣାର ଏ ବିଶାଳ ନୟନରେ ସାରା ବ୍ରହ୍ମାଣ୍ଡକୁ ଅବଲୋକନ କରୁଥିବା ହେ ବଡ଼ ଠାକୁର, ଆଜି ରୁନ୍ଧା ହେବ। ଆଜି ରୁନ୍ଧା ହେବ କୋଉଠି ନା ଭକ୍ତମାନଙ୍କର ବଳୟରେ, ଭକ୍ତମାନଙ୍କର ହୃଦ ବଳୟରେ, ହୃଦ ବେଦୀରେ ଆଜି ବନ୍ଧା ପଡ଼ିବ। ଏପଟେ ଆପଣମାନେ ଅବଲୋକନ କରନ୍ତୁ, ଇଏ ଭଗବାନ, ଇଏ ଯିଏ ମହାପ୍ରଭୁ ବଳଦେବ, ଯିଏ ବଜ୍ର ଲାଙ୍ଗଳି ହଳାୟୁଧ, 7 କୋଟି ପର୍ବତର ଭାରକୁ ବହନ କରି ଶଶାଙ୍କ ଧବଳ କାମପାଳ, କୃପା ଯାର ଲମ୍ବି ଯାଇଛି ବୈକୁଣ୍ଠରୁ ପୁରୁଷୋତ୍ତମ ଯାଏ, ଦୟା ଯାର ବିଞ୍ଚି ହୋଇ ପଡ଼ିଛି, ଇନ୍ଦ୍ର ଡାକୁଥାନ୍ତି ମଣିମା ମଣିମା, ବ୍ରହ୍ମା ଡାକୁଥାନ୍ତି ଗୁହାରି ଶୁଣିମା, ହେ ମହାପ୍ରଭୁ ଆମକୁ ଉଦ୍ଧାର କର। ଭବ ସାଗର ତାରଣ କାରଣ ହେ, ରବିନନ୍ଦନ ବନ୍ଧନ ଖଣ୍ଡନ ହେ, ଶରଣାଗତ କିଙ୍କର ଭୀତ ମନେ, ଗୁରୁଦେବ ଦୟା କର ଦୀନ ଜନେ। ତମଠାରୁ ବଡ଼ ଗୁରୁ କେହି ନାହିଁ, ବଡ଼ ଗୁରୁ କେହି ନାହିଁ ମହାପ୍ରଭୁ। ଆଜି ସୁନ୍ଦର ଭାବରେ ମହାପ୍ରଭୁ ଏବେ ରୁନ୍ଧା ହେଲେଣି, ବନ୍ଧା ହେବେଣି ସୁନ୍ଦର ଭାବରେ ମହାପ୍ରଭୁ।
ବଡ଼ ଠାକୁରଙ୍କର ସେ ଟାଇହାଟିକୁ ମୁକ୍ତ କରାଯାଉଛି, ଓଲାଗି କରାଯାଉଛି, ମଇଲମ କରାଯାଉଛି। ମହାପ୍ରଭୁଙ୍କର ଶ୍ରୀଅଙ୍ଗରୁ ଟାଇହାକୁ ଓହ୍ଲେଇ ଦିଆଯାଉଛି। ଇଏ ଟାଇହା ଆଜି ଅକ୍ଷତ ଅବସ୍ଥାରେ ରହିଛି। ଇଏ ହେଉଛି ସବୁଠୁ ଗୋଟେ ବଡ଼ ସୂଚନା ଯେ ସୁନ୍ଦର ଭାବରେ, ଶୃଙ୍ଖଳିତ ଭାବରେ ସେବକମାନେ ଏ ପହଣ୍ଡିକୁ ସମାପନ କରିଛନ୍ତି। ଗୋଟେ ବ୍ୟଗ୍ରତା ଥାଏ, ମହାପ୍ରଭୁ ଟାଇହା ଲଗେଇବା କ୍ଷଣି ହୁଏତ ସେ ସମୟରେ ଆଉ ଟାଇହା ମହାପ୍ରଭୁଙ୍କ ଶିରଦେଶରେ ନଥାଏ, କେବଳ ସେ ବାଉଁଶ କାଠି ଗୁଡ଼ିକ ଝୁଲୁଥାଏ। ଆଜି କିନ୍ତୁ ସେ ଟାଇହା ଅକ୍ଷୁଣ୍ଣ ଭାବରେ ରହିଛି। ଏ ହେଉଛି ବଡ଼ ଟାଇହା, ୟାକୁ କୁହାଯାଏ ବଡ଼ ଟାଇହା। ଟାଇହା ମହାପ୍ରଭୁ ଯାତ୍ରା କାଳରେ ଲଗାଉଥିଲେ ମଧ୍ୟ ରଥଯାତ୍ରା ଏବଂ ସ୍ନାନ ଯାତ୍ରା ଅବସରରେ ଏ ବଡ଼ ଟାଇହା ପିନ୍ଧନ୍ତି। ବଡ଼ ଟାଇହା କହିଲେ ୟାର ଆକୃତି ଟିକେ ବଡ଼, ଅନ୍ୟ ଯାତ୍ରା ଗୁଡ଼ିକରେ ଟିକେ ଟିକେ ଛୋଟ ଛୋଟ ଆକୃତିର ଟାଇହା ପିନ୍ଧାଯାଏ, କିନ୍ତୁ ଏ ଯାତ୍ରାରେ ବଡ଼ ଟାଇହା ପ୍ରସ୍ତୁତ ହୋଇଥାଏ। ଆପଣମାନେ ଦେଖୁଛନ୍ତି ଶ୍ରୀମନ୍ଦିରର ଭାଷା ଅନୁସାରେ ବର୍ତ୍ତମାନ ରୁନ୍ଧା ହେବେ, ଠାକୁର ରୁନ୍ଧା ହେବେ। ଅର୍ଥାତ୍ ରୁନ୍ଧି ହେଇଯିବା ଅର୍ଥ କ'ଣ? ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଯିବାକୁ ଆମେ କହୁ ରୁନ୍ଧି ଲାଗୁଛି ବା ରୁନ୍ଧି ହେଇଯାଉ। କିନ୍ତୁ ଶ୍ରୀମନ୍ଦିରର ଯେଉଁ ଭାଷା ରହିଛି ସେ ଭାଷା ଅନୁସାରେ ମହାପ୍ରଭୁଙ୍କୁ ସେଇ ଯେଉଁ ସ୍ନାନ ବେଦିକା ରହିଛି ସେଇ ସ୍ନାନ ମଣ୍ଡପର ଖୋପ ଭିତରେ ତାଙ୍କୁ ପାଟ ଦଉଡ଼ିରେ ତାକୁ ବାନ୍ଧି ଦିଆଯାଏ। ଏତେ ବଡ଼ ବିଗ୍ରହ ଯେତେବେଳେ ପଥରର ଚକା ଉପରେ ଗଦି ବା ମାଣ୍ଡିର ଚକା ପଡ଼ିବ ଏବଂ ତା ଉପରେ ପଛପଟକୁ ଅପସର ବା ତକିଆଟି ଦିଆଯିବ, ତା ଉପରେ ଠାକୁର ବସିବେ, ହୁଏତ ଗଡ଼ତଡ଼ ହେଇଯିବେ। ତେଣୁ ଏଇ ଦାରୁ ବ୍ରହ୍ମ ବିଗ୍ରହଙ୍କୁ ସେଇଠି ରୁନ୍ଧି ଦିଆଯାଏ, ତାଙ୍କୁ ବାନ୍ଧି ଦିଆଯାଏ। ବର୍ତ୍ତମାନ ମହାପ୍ରଭୁ ବଳଭଦ୍ର ସେଇ ଚକା ଉପରକୁ ବିଜେ କରୁଛନ୍ତି, ତାଙ୍କର ଆସ୍ଥାନ ଉପରକୁ ବିଜେ କରୁଛନ୍ତି। ତାଙ୍କର ଟାଇହାଟି ବାହାର କରିଦିଆଯାଇଛି, ତାକୁ ମଇଲମ କରିଦିଆଯାଇଛି ଏବଂ ବର୍ତ୍ତମାନ ମହାପ୍ରଭୁ ସେଇ ସ୍ନାନବେଦୀର ଚକା ଉପରକୁ ସର୍ବମଙ୍ଗଳ କାରକ ସେ ବର୍ତ୍ତମାନ ବିଜେ ହେଉଛନ୍ତି। ଧୀରେ ଧୀରେ ସେବକମାନେ ଯତ୍ନର ସହିତ ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ ଖୁବ୍ ସାବଧାନତାର ସହିତ ସେ ସ୍ନାନବେଦୀ ଉପରକୁ ଉଠାଉଛନ୍ତି। ଆପଣମାନେ ଦେଖୁଥିଲେ କିପରି ସୁନ୍ଦର ଓଲଟ କଦମ୍ବର ଚିତ୍ର ରହିଥିଲା, ସେ କଦମ୍ବ ପୁଷ୍ପର ଚିତ୍ର ରହିଥିଲା। ମୁଁ ଅନେକଙ୍କୁ ପଚାରିଛି କାହିଁକି ଏଠି ଏ କଦମ୍ବର ଚିତ୍ର କରାଯାଏ, କାହିଁକି ଏଠି କଦମ୍ବ ପୁଷ୍ପର ଚିତ୍ର, ଓଲଟ କଦମ୍ବ ପୁଷ୍ପର ଚିତ୍ର କରାଯାଏ। ସେ ଗୋଟେ ପାରମ୍ପରିକ ଦୃଷ୍ଟିରୁ ରହିଛି। ଭଗବାନଙ୍କର ଆସ୍ଥାନ ପଛପଟେ ଏ ସୁନ୍ଦର କଦମ୍ବର ଚିତ୍ର ରହିଛି ଏବଂ ତା ପଛରେ ତା ସମ୍ମୁଖ ଭାଗରେ ଯେଉଁ ରହିଛି ପଥରର ଚକା, ସେ ପଥରର ଚକା ଉପରେ ମହାପ୍ରଭୁଙ୍କୁ ବସେଇ ଦିଆଯାଏ ଏବଂ ବସେଇ ଦେବା ପରେ ସୁନ୍ଦର ଭାବରେ ତାଙ୍କୁ ଖୁବ୍ ବାଲାନ୍ସ କରିକିରି, ଯାହାକୁ ଆମେ କହିବା, ତାଙ୍କୁ ସଠିକ୍ ଭାବରେ ସେଠି ରୁନ୍ଧି ଦିଆଯାଏ ବା ବାନ୍ଧି ଦିଆଯାଏ। କାରଣ ଆଜି ଦିନ ଭରି କେତେ ଭକ୍ତ ଆସିବେ, କେତେ ସେବକମାନେ ମହାପ୍ରଭୁଙ୍କୁ କୋଳାଗ୍ରତ କରିବେ, କେତେ ପ୍ରକାରର ନୀତି ସବୁ ରହିଛି ସ୍ନାନରେ ମହାପ୍ରଭୁଙ୍କୁ ସ୍ନାନ କରାଯିବ। ତେଣୁ ମହାପ୍ରଭୁ ବର୍ତ୍ତମାନ ବିଜେ କରିଗଲେ। ଆପଣମାନେ ଦେଖିଛନ୍ତି ଯେ ମହାପ୍ରଭୁଙ୍କ ପୂର୍ବରୁ ମା ସୁଭଦ୍ରିକା, ମହାପ୍ରଭୁ ସୁଦର୍ଶନ ଆସିଛନ୍ତି, କିନ୍ତୁ ସେମାନେ ଏପର୍ଯ୍ୟନ୍ତ ନିଜ ଆସ୍ଥାନକୁ ଆସିନାହାନ୍ତି। ମହାପ୍ରଭୁ ଚକା ବିଜେ ହେଲେ। ଏପଟେ ତେଲିଙ୍ଗି ବାଜାର ଦୃଶ୍ୟକୁ ଆପଣମାନେ ଦେଖୁଥିଲେ। ମହାପ୍ରଭୁ ଚକା ବିଜେ ହେଲେ, ଚକା ଉପରକୁ ଚଢ଼ିଲେ ଏବଂ ଆପଣ ଲକ୍ଷ୍ୟ କରିଥିବେ କେମିତି ଧୀରେ ଗୋଟେ ଛୋଟ ପିଲାଟିଏ ତାର ପିଢ଼ା ଉପରକୁ ଉଠିଲା ବେଳକୁ ଟିକିଏ ଯେମିତି ପଛପଟକୁ ଟେକି ଦେଇକରି ବସି ପଡ଼େ, ମହାପ୍ରଭୁ ଠିକ୍ ଗୋଟିଏ ବାଳକ ପରି ସେଇ ସ୍ନାନ ବିଧିରେ ବସିଯାଆନ୍ତି। କାହିଁକି ବାଳକ ରୂପରେ ଆଜି ସେ ଟେକି ହେଇକି ଟିକେ ବସିବେ, କାରଣ ଆଜି ତାଙ୍କୁ ସ୍ନାନ କରିଦିଆଯିବ ଏବଂ ଏ ସ୍ନାନ ହେଉଛି ତାଙ୍କର ଜନ୍ମଦିନର ସ୍ନାନ। ଏ ପ୍ରସଙ୍ଗରେ ଅଧିକ ତଥ୍ୟ ପ୍ରଦାନ କରିବା ପାଇଁ ମୁଁ ଡକ୍ଟର ଅଂଶୁମାନ କର ମହୋଦୟଙ୍କୁ ଅନୁରୋଧ କରୁଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ଶୁଣୁଥିଲେ ପ୍ରଭୁଙ୍କର ଜନ୍ମଦିନର କଥା। ଏ ହେଉଛି ପ୍ରଭୁଙ୍କର ଜନ୍ମୋତ୍ସବ। ଜନ୍ମୋତ୍ସବ ପୁଣି କାହାର? ତାଙ୍କର, ଯିଏକି ଅଜନ୍ମା, ଯିଏକି ନିରାକାର, ଯିଏକି ପରମ ବ୍ରହ୍ମ, ତାଙ୍କର ପୁଣି ଜନ୍ମୋତ୍ସବ ପୁଣି କ'ଣ? ତାଙ୍କର ଜ୍ୟେଷ୍ଠ ସ୍ନାନ କ'ଣ? ତାଙ୍କର ଜ୍ୟେଷ୍ଠ ପୂର୍ଣ୍ଣିମା କ'ଣ? ଏ ପ୍ରକାରର ଲୀଳା ଯେଉଁ କଥାଟିକୁ କହୁଥିଲେ ଆମର ଶାରଦା ବାବୁ, ପରମ ମାନବୀୟ ଲୀଳାର ପରାକାଷ୍ଠା ହେଉଛି ପ୍ରଭୁଙ୍କର ଏହି ଯାତ୍ରା। ସେଇ ଯାତ୍ରା ଯେଉଁ ଯାତ୍ରାକୁ ପତିତ ପାବନ ଯାତ୍ରା କୁହାଯାଏ, ସେ ପତିତ ପାବନ ଯାତ୍ରାର ଆଦ୍ୟ ପର୍ବ ହେଉଛି ଆଜିର ଏହି ସ୍ନାନ ଯାତ୍ରା। ଦେଖୁଛନ୍ତି ଢଳ ଢଳ ହେଇ ନିଜକୁ ସଂଯୋଜିତ କରୁଛନ୍ତି ପ୍ରଭୁ ବଳଭଦ୍ର। ଭକ୍ତ ଯଦି ଭାବିବ କି ପ୍ରଭୁଙ୍କୁ ରୁନ୍ଧୁଛି ମୁଁ, ତାହେଲେ ସେ ରୁନ୍ଧି ପାରିବ ନାହିଁ। କିନ୍ତୁ ଯଦି ସେ ସମର୍ପିତ ହୋଇ ପ୍ରଭୁ ନିଜେ ନିଜକୁ ରୁନ୍ଧି ଦିଅ କହିଦେବ, ତତ୍କ୍ଷଣାତ୍ ପ୍ରଭୁ ବସିଯିବେ। ମନେ ପଡ଼ୁଛି ସେଇ କଥା, ଚକା ଉପରକୁ ପ୍ରଭୁ ଉଠୁଛନ୍ତି। ମନେ ପଡ଼ୁଛି ସେଇ କଥା, ଯେତେବେଳେ କୃଷ୍ଣଙ୍କୁ ଚୋରି କରୁଛି ବୋଲି କହି ନନ୍ଦ ଗୋପପୁରର ଗୋପାଙ୍ଗନା ମାନେ ଯଶୋଦାଙ୍କ ଆଗରେ ତାଙ୍କର ଅଳି କଲେ, ସେତେବେଳେ ଯଶୋଦା କହିଲେ, ତତେ ମୁଁ ଆଜି ବାନ୍ଧିବି। ବାନ୍ଧିବାକୁ ଯାଇ ତାଙ୍କ ଘରର ଯେତେକ ଦଉଡ଼ି ଥିଲା ସବୁ ଦଉଡ଼ି ଆଣିକି ବାନ୍ଧୁଥାନ୍ତି, କିନ୍ତୁ ଅଣ୍ଟା ପାଖରେ ଟିକେ ନିଅଣ୍ଟା ହେଇଯାଉଥାଏ, ପୁଣି ବାନ୍ଧି ପାରୁନଥାନ୍ତି। ଶେଷରେ ମା ଯଶୋଦା ହାଲିଆ ହେଇ କହିଲେ, ରେ କାହ୍ନୁ, ତୁ ନିଜେ ନିଜକୁ ବାନ୍ଧିଦେ। ମାଙ୍କର ପଣତର ଗୋଟିଏ ଘେରରେ ପ୍ରଭୁ କୃଷ୍ଣ ବାନ୍ଧି ହେଇଗଲେ। କହିବାର ଉଦ୍ଦେଶ୍ୟ, ଯେଉଁ ପାଟ ଡୋରିରେ ଆପଣ ଦେଖୁଛନ୍ତି ଆଜି ପ୍ରଭୁ ରୁନ୍ଧା ହେଇଗଲେ, ଚକା ବିଜୟ କଲେ, ସେ ପାଟ ଡୋରିଟି ଗୋଟେ ସାଧାରଣ ଦୋଡ଼ି ନୁହେଁ। ସେ ପାଟ ଦୋଡ଼ି ପ୍ରଭୁଙ୍କୁ ଭକ୍ତର ଭାବନାର ଦୋଡ଼ି, ଭକ୍ତର ରଜ୍ଜୁରେ ବାନ୍ଧିଥିବାର ଦୋଡ଼ି। ଭକ୍ତ ଯଦି ଭକ୍ତିର ସହିତ ପ୍ରଭୁଙ୍କୁ ସେ ରଜ୍ଜୁରେ ନ ବାନ୍ଧି ଧରିବ, ପ୍ରଭୁ ରହିବେ ନାହିଁ। ଆଉ ସହଜେ ତ ଇଏ ବଳଭଦ୍ର କାମପାଳ ହଳାୟୁଧ ସଂଗ୍ରାମେ ଚପଳଂ ଶଶାଙ୍କ ଧବଳଂ ଶ୍ରୀକାମପାଳଂ ଭଜେ। ୟାଙ୍କର ତତ୍ତ୍ୱ କ'ଣ? ୟାଙ୍କର ତତ୍ତ୍ୱ ହେଲା ଇଏ ସ୍ୱୟଂ ହେଉଛନ୍ତି ରୁଦ୍ରଙ୍କର ସ୍ୱରୂପ। ବ୍ରହ୍ମଙ୍କର ସତ୍ୱ ତମ ରଜ ଗୁଣ ମଧ୍ୟରେ ଯେଉଁ ତମ ଗୁଣ, ଯାହାର ଗୋଟେ ପ୍ରତୀକ ହେଉଛି କୋପ, ସେ କୋପର ପ୍ରତୀକ ହେଉଛନ୍ତି ବଳଭଦ୍ର। ତେଣୁ ଶ୍ରୀମନ୍ଦିରର ବୋଲିରେ, ଶ୍ରୀମନ୍ଦିରର ନୀତିରେ, ଶ୍ରୀମନ୍ଦିରର ସମସ୍ତ ବ୍ୟବସ୍ଥାରେ ବଳଭଦ୍ର ଅଗ୍ରାଧିକାର ଭାବରେ ସ୍ଥାପିତ ଏବଂ ସେ ଅଗ୍ରାଧିକାର ଭିତରେ ସବୁବେଳେ ସମସ୍ତେ ବରିଷ୍ଠ ଜ୍ୟେଷ୍ଠ ସମସ୍ତେ ପ୍ରଚେଷ୍ଟିତ କି ପ୍ରଭୁ ବଳଭଦ୍ରଙ୍କର କାର୍ଯ୍ୟ କିପରି ଭାବରେ ସୁଚାରୁ ରୂପେ ସମ୍ପାଦିତ ହେଉ। କାରଣ ନାମ ତାଙ୍କର ବଳଭଦ୍ର, ବଳିନାଂ ବଳ, ତାଙ୍କ ମଧ୍ୟରେ ବଳ ଶ୍ରେଷ୍ଠ। ପୁଣି ସେ ବଳକୁ ସେ ନିୟନ୍ତ୍ରିତ କରିଛନ୍ତି ବୋଲି ସେ ଭଦ୍ର ଶ୍ରେଷ୍ଠ। ବଳଭଦ୍ର ବଳ ଥିଲେ ଯେ ସବୁ ବଳିଆନ ହେଇ ସଂସାରକୁ ଧ୍ୱଂସ କରିଦେବ ତାହା ନୁହେଁ। ବଳଭଦ୍ର ଶିଖଉଛନ୍ତି ବଳ ଅଛି, ଆଉ ସେ ବଳକୁ କି ପ୍ରକାର ଭାବରେ ସୁନିୟନ୍ତ୍ରିତ ଭାବରେ ବ୍ୟବହାର କରି ସଂସାରର ସୁପାଳନ କରାଯାଇପାରେ, ସେ ପାଳନକର୍ତ୍ତା ଭାବରେ ସେ ବର୍ତ୍ତମାନ ଦେଖୁଛନ୍ତି, ନିଦର୍ଶନ କରୁଛନ୍ତି, ଭକ୍ତମାନଙ୍କୁ, ଭକ୍ତମଣ୍ଡଳୀମାନଙ୍କୁ ଆଶ୍ୱାସନା ଦେଉଛନ୍ତି। କ'ଣ ଜନ୍ମୋତ୍ସବ? ଜନ୍ମୋତ୍ସବ କ'ଣ? ପୌରାଣିକ ତଥ୍ୟ ଅନୁସାରେ ଏଇ ଦିନ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ପ୍ରଭୁଙ୍କର ଦାରୁ ବିଗ୍ରହ ପ୍ରଥମ ଭାବରେ ପ୍ରକଟ ହୋଇଥିଲା। ଯେତେବେଳେ ବିଶ୍ୱକର୍ମା ଦିବ୍ୟ ଦାରୁ ଯାହା ମହୋଦଧି ତଟରେ ଲାଗିଥିଲା, ଦିବ୍ୟ ଦାରୁକୁ ତିଆରି କଲେ। ତିଆରି କରି ଅଧାଗଢ଼ା ମୂର୍ତ୍ତିକୁ ଯେତେବେଳେ ଦେଖିଲେ, ଆପଣ ଦେଖୁଛନ୍ତି ପ୍ରଭୁଙ୍କର ତକିଆ ଆସୁଛି, ସେ ତକିଆ ପଛରେ ପ୍ରଭୁ ଆଉଜିକି ବସିବେ। ତେଣୁ ଏଇ ଜନ୍ମୋତ୍ସବ, ଏଇ ଦିନ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ପ୍ରଭୁ ଆବିର୍ଭାବ ହେଇଥିଲେ ଏଇ ରୂପରେ। ତେଣୁ ୟାକୁ ତାଙ୍କର ଜନ୍ମୋତ୍ସବ ବୋଲି କୁହାଯାଏ। ଜନ୍ମୋତ୍ସବ କହିଥିଲି ଆଗରୁ ଦିଟା 108 ଗରାରେ ସ୍ନାନର କଥା। ଗୋଟିଏ ହେଉଛି ପ୍ରଭୁଙ୍କର ଜନ୍ମୋତ୍ସବ, ଆଉ ଗୋଟେ ହେଉଛି ପ୍ରଭୁଙ୍କର ପ୍ରାସାଦ ଶ୍ରୀମନ୍ଦିରର ଜନ୍ମୋତ୍ସବ ବା ଶ୍ରୀମନ୍ଦିରର ପ୍ରତିଷ୍ଠା ଉତ୍ସବ। ତେଣୁ ଏଇ ଦୁଇଟି ଦିନରେ ପ୍ରଭୁଙ୍କୁ 108 ଗରା ଯେଉଁ ଜଳରେ ସ୍ନାନ କରାଯାଉଛି, ତାହା ମଧ୍ୟ ଆମର ଗୋଟେ ପରମ୍ପରା, ଗୋଟେ ଶାସ୍ତ୍ରର ବିଧି ବିଧାନ। ଯେତେବେଳେ ଗୋଟେ ନବଜାତ ଶିଶୁଟି ଜନ୍ମ ହେଇଥାଏ, 9 ମାସ କାଳ ମା ଗର୍ଭରେ ସେ ଅଛି, ମା ତାରି ଭିତରେ ତାର ମଳ ମୂତ୍ର ସବୁ ସେ ତ୍ୟାଗ କରୁଛି। ସଂସାରକୁ ଆସିଲା, ସଂସାରକୁ ଆସି ପ୍ରଥମେ ଶୌଚ ହେବ। ତାକୁ ଆମର ତ ଡାକ୍ତରୀ ବିଦ୍ୟାରେ ସ୍ନାନ କରିବାକୁ ମନା କରାହୁଏ, କିନ୍ତୁ ହାଲକାରେ ତାକୁ ପୋଛି ଦିଆ ହୁଏ। ଆପଣ ଦେଖିବେ ସେଇ ପ୍ରତୀକାତ୍ମକ ଭାବରେ ପ୍ରଭୁ ଆଜି ପ୍ରତ୍ୟକ୍ଷ ଭାବରେ ସ୍ନାନ କରି ଛୋଟ ଶିଶୁଟି ଜନ୍ମ ହେଲା, ତାପରେ ଶୁଦ୍ଧ ହେଲା, ଶୌଚ ହେଲା। ଆଉ କିଛି ସମୟ ପରେ ଆପଣ ଦେଖିବେ, ଯେତେବେଳେ ପ୍ରଭୁ ଆସିଯିବେ, ତିନି ଠାକୁର ଆସି ବିଜେ କରିବେ, ତାଙ୍କର ଅଧର ପୋଛା ହେବ। ଅଧର ପୋଛା କ'ଣ? ପ୍ରଭୁ ଯେଉଁ କଥାଟି କହୁଥିଲେ, ପ୍ରଭୁ ଶୋଇଥିଲେ, ଭକ୍ତ ତାଙ୍କୁ ଉଠେଇଲା, ପ୍ରଭୁ ଉଠ ଉଠ ଉଠ, ବେଳ ହେଲାଣି ଯିବା, ଭକ୍ତମାନେ ଅପେକ୍ଷା କରିଛନ୍ତି ସ୍ନାନ ମଣ୍ଡପରେ, ଉଠ ଯିବା। ପ୍ରଭୁ ଯେଉଁ ବାହାରି ଗଲେ ଅଧା ଅଧା ନିଧୁଆ, ସହଜେ ତ ଇଏ କାଦମ୍ବରୀ ରସପାନ କରିଛନ୍ତି, ସହଜେ ତ ଇଏ ନିଘୋଡ଼ ନିଦରେ ଶୋଇଥିବେ, ଉଠିକି ଆସିଛନ୍ତି। ଆଉ ଉଠିକି ଆସିଛନ୍ତି, କେତେ କଷ୍ଟ, ଗୁଳୁଗୁଳି ହେଉଛି, ଗରମ ହେଉଛି, ପ୍ରଭୁଙ୍କ ଦେହରୁ ଝାଳ ବହି ଯାଉଛି, ଭକ୍ତମାନଙ୍କର ସେବାୟତମାନଙ୍କର ଝାଳରେ ମଜ୍ଜିତ। ପ୍ରଭୁ ଗୋଟେ ଲୀଳାଖେଳା କରି ଗୋଟେ ପରିଶ୍ରମ କରି ଆସି ବର୍ତ୍ତମାନ ମଣ୍ଡପ ଉପରେ ବିରାଜମାନ କରିଛନ୍ତି। ତାପରେ ତାଙ୍କର ସେଇ ଝାଳଟିକୁ ପୋଛା ହେବ, ଅଧର ପୋଛା ହେବ, ତାପରେ ପ୍ରଭୁଙ୍କର ଅନ୍ୟାନ୍ୟ ରୀତିକାନ୍ତି ହେବ। ଏଇ ଭିତରେ ଏଇ ଯେଉଁ ଜନ୍ମୋତ୍ସବ, ଏ ଜନ୍ମୋତ୍ସବ ବିଷୟରେ କୁହାଗଲା, ଯଦା ଭବେତ ମହାଜ୍ୟେଷ୍ଠେଶୀ ରାଶି ନକ୍ଷତ୍ର ଯୋଗତ ସଯତ୍ନେନ ତଦା ମର୍ତ୍ତ ଗନ୍ତବ୍ୟଂ ପୁରୁଷୋତ୍ତମମ୍ କୃଷ୍ଣ ଦୃଷ୍ଟ୍ୱା ମହାଜ୍ୟେଷ୍ଠା ରାମଭଦ୍ରାଞ୍ଚ ବହୁଦିଜ୍ୱା ନରୋ ଦ୍ୱାଦଶ ଯାତ୍ରାୟ ଫଳ ପ୍ରାପ୍ନୋତି ଚାଧିକାମ। ଏଇ ଯେଉଁ ମହାଜ୍ୟେଷ୍ଠା ସ୍ନାନ ପ୍ରଭୁଙ୍କର, ୟାର ଗୁରୁତ୍ୱ କ'ଣ? ପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରୁ ଶ୍ରେଷ୍ଠ ଯାତ୍ରା ରଥଯାତ୍ରା ହେଉଥିଲେ, ତାର ଆଦ୍ୟ ପର୍ବ ଭାବରେ ଏଇ ସ୍ନାନ ଯାତ୍ରାର ଫଳ ଅତ୍ୟନ୍ତ ଶୁଭପ୍ରଦ।